ମରିଯିବାକୁ ବସିଛି ପବିତ୍ର ବୈତରଣୀ। ଯାଜପୁରର ଆପଣ ଯେଉଁ ବୈତରଣୀର ଚିତ୍ର ଦେଖୁଛନ୍ତି, ଏ ବୈତରଣୀରେ ବର୍ତ୍ତମାନ ବଣବୁଦାରେ ଭର୍ତ୍ତି ହେଇଛି। ଯେଉଁ ନଦୀ ଚିରସ୍ରୋତା ହେବା ବଦଳରେ ବଣବୁଦାରେ ଭର୍ତ୍ତି ହେଇଛି ଏବଂ ନଦୀ ଗୋଚର ଭୂମି ହେଇଛି, ଗୋରୁ ଚରୁଛନ୍ତି। ଏପରି ପରିସ୍ଥିତିରେ ବୈତରଣୀର ଭାଗ୍ୟ ଆଗକୁ କ'ଣ ହେବ ତାହା ମଧ୍ୟ ଏବେ ଅନିଶ୍ଚିତତା ମଧ୍ୟରେ ରହିଛି।
ବୈତରଣୀ ନଦୀକୁ ମାରିଦେବାକୁ ଚକ୍ରାନ୍ତ। ଓଡ଼ିଶାର ପବିତ୍ର ଗଙ୍ଗା ନଦୀ କହିଲେ ବୈତରଣୀ ନଦୀକୁ ବୁଝାଉଥାଏ। କିନ୍ତୁ ଏହାର କଥା ବୁଝିବାକୁ କାହା ପାଖରେ ସମୟ ନାହିଁ। ବାଲି ମାଫିଆଙ୍କ ଦୌରାତ୍ମ୍ୟ ଯୋଗୁଁ ନଦୀ ସ୍ରୋତର ଶଯ୍ୟା ଏବେ ଚାରଣ ଭୂମି ପାଲଟିଗଲାଣି। ବୈତରଣୀ ନଦୀର ହେବ ଅକାଳ ମୃତ୍ୟୁ। ଏ କଥା ଆମେ କହୁନୁ, ଏ ଦୃଶ୍ୟ ହିଁ ବୟାନ କରୁଛି। ବୈତରଣୀ ନଦୀର ଉପର ମୁଣ୍ଡରୁ ଆରମ୍ଭ କରି ତଳ ମୁଣ୍ଡ ଯାଏଁ କେଉଁଠି ନଦୀରୁ ସ୍ଲରି ପାଇପ୍ ମାଧ୍ୟମରେ କମ୍ପାନୀମାନେ ପାଣି ଶୋଷି ନେଉଛନ୍ତି ତ ଆଉ କେଉଁଠି ବାଲି ମାଫିଆମାନେ ନଦୀ ଗର୍ଭକୁ ଖୋଳି ନଦୀର ଜଳସ୍ତରକୁ ପ୍ରଭାବିତ କରୁଛନ୍ତି। ହେଲେ ନା ସ୍ଥାନୀୟ ଜିଲ୍ଲା ପ୍ରଶାସନ ନା ସ୍ଥାନୀୟ ଜନପ୍ରତିନିଧି କେହି ବି ଏହା ଉପରେ ଦୃଷ୍ଟିଗୋଚର କରୁନାହାନ୍ତି। ମା ଗଙ୍ଗାଠାରୁ 7 ଦିନ ବଡ଼ ଆଉ ଓଡ଼ିଶାର ଏକମାତ୍ର ପବିତ୍ର ନଦୀ ଭାବେ ପରିଚିତ ବୈତରଣୀ ନଦୀ, ଯାହା କେନ୍ଦୁଝରର ଗୋନାସିକରୁ ବାହାରି ଯାଜପୁର ଜିଲ୍ଲା ମଧ୍ୟରେ ଭଦ୍ରକ ସମୁଦ୍ରରେ ଲୀନ ହୋଇଛି। ଯେଉଁ ବୈତରଣୀକୁ ଦେବୀ ଭାବେ ଯାଜପୁରରେ ପୂଜା କରାଯାଉଛି, ଆଜି ସେହି ବୈତରଣୀ ନଦୀ ଶ୍ରୀହୀନ ହେବାକୁ ବସିଛି। ଏହି ନଦୀରେ ଦଶାଶ୍ୱମେଧ ଘାଟରେ ପିଣ୍ଡଦାନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଆଗାମୀ ଦିନରେ ଏହି ପରିଚୟ ବୈତରଣୀ ହରାଇବ ବୋଲି ଆଲୋଚନା ହେଉଛି।
କଳିଯୁଗରେ ମା ଗଙ୍ଗା ଦେବୀଙ୍କର ଗଙ୍ଗାତ୍ୱ ବିଲୁପ୍ତ ହୋଇଥିଲା ବେଳେ ବୈତରଣୀ ନଦୀଙ୍କୁ ହିଁ ଗଙ୍ଗାର ସମ୍ମାନ ଏବଂ ମାନ୍ୟତା ପ୍ରଦାନ କରାଯାଇଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ ଯେ ବର୍ତ୍ତମାନ ଏଇ ବୈତରଣୀ ନଦୀ ବିଭିନ୍ନ ସ୍ଥାନରେ ଲୀନ ଏବଂ ଲୁପ୍ତ ହେବାକୁ ବସିଲାଣି। ଏଇ ବୈତରଣୀ ଦିନେ ସମଗ୍ର ଓଡ଼ିଶାର ପରିଚୟ ଥିଲା। ଯେତେବେଳେ ଲୋମଶ ମହର୍ଷି ପାଣ୍ଡବମାନଙ୍କୁ କହିଥିଲେ ତୁମେ ଓଡ଼ିଶାକୁ ଯାଅ, କଳିଙ୍ଗ ଦେଶକୁ ଯାଅ, ସେତେବେଳେ ସେ ପରିଚୟ ଦେଇଥିଲେ ବୈତରଣୀ ମାଧ୍ୟମରେ ଏଇ କଳିଙ୍ଗ ଦେଶର। ଆମେ ସମସ୍ତେ ଅତୀତର ପରମ୍ପରାକୁ ସମ୍ମାନ ଜଣାଇ ବୈତରଣୀ ମାଙ୍କର ଆରାଧନା କରିବା ଏବଂ ବୈତରଣୀ ଯେପରି ସବୁଦିନ ପାଇଁ ଚିରସ୍ରୋତା ନଦୀ ରୂପରେ ପ୍ରବାହିତ ହେବ, ଅତୀତର ସ୍ମୃତି ଏବଂ ଅତୀତର କୀର୍ତ୍ତିକୁ ନିଜର ବକ୍ଷରେ ବହନ କରିବ, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଉଚିତ।
ଖାଲି ସେତିକି ନୁହେଁ, ନଦୀ ଗର୍ଭର ହୃଦୟ ବିଦାରକ ଦୃଶ୍ୟ ଦେଖିଲେ ଲାଗୁଛି ଯେପରି ବୈତରଣୀର ହେବ ଅକାଳ ମୃତ୍ୟୁ। କେନ୍ଦୁଝର ଗୋନାସିକା ପର୍ବତରୁ ବାହାରି 344 କିଲୋମିଟର ପଥ ଅତିକ୍ରମ କରି ଭଦ୍ରକ ଚାନ୍ଦବାଲିରେ ସମୁଦ୍ରରେ ଲୀନ ହୋଇଛି। ନଦୀର ଶଯ୍ୟା ଏବେ ଗୋରୁ ଗାଈଙ୍କ ଚାରଣ ଭୂମି ପାଲଟି ଯାଇଛି। ଯାଜପୁରରେ ସର୍ବାଧିକ ଅଞ୍ଚଳ ପରିବ୍ୟାପ୍ତ ନଦୀ ଗର୍ଭରେ ନିର୍ମାଣ ହେଉଥିବା ବିଭିନ୍ନ ବେଆଇନ ପ୍ରକଳ୍ପ ସହ ବେଆଇନ ବାଲି ଉଠାଣ ବୈତରଣୀର ଅକାଳ ମୃତ୍ୟୁର କାରଣ ହେବ।
ମାନେ ଯାଜପୁରର ପରିଚୟ ବୈତରଣୀ ନଦୀକୁ ଆଜ୍ଞା, ବୈତରଣୀ ନଦୀ କୂଳରେ ଯାଜପୁର ଅବସ୍ଥିତ। ଇଏ ସବୁ କଥାକୁ ଆଜ୍ଞା କେହି ଆଉ ମାନେ ହୃଦୟଙ୍ଗମ କରୁନାହାନ୍ତି। ଯାହା ଯିଏ ଯାହା ପାରିଲା ଆଜ୍ଞା କରିଯାଉଛନ୍ତି। କିଏ କେଉଁଠି ନଦୀ ବୈତରଣୀକୁ ପୋତିକି ବେଆଇନ ପ୍ରକଳ୍ପ କଲାଣି, କିଏ ତା ନଦୀ ଗର୍ଭକୁ ପୁରା ଖୋଳି ତାଡ଼ି ମାନେ ପଙ୍କ ଦେଖା ହେଲାଣି ଆଜ୍ଞା। ମାନେ କେଉଁଠି ଗଣ୍ଡ ସୃଷ୍ଟି ହେଲାଣି ତ କେଉଁଠି ଆଜ୍ଞା ଘାସ ଉଠିଲାଣି। ତେଣୁକରି ପୂର୍ବ ଅବସ୍ଥାକୁ ଫେରିବାକୁ ହେଲେ ଆମର ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଦରକାର। ତାକୁ ଯେପରି ଯେଉଁ ବେଆଇନ ଭାବେ ବାଲି ତାକୁ ତଡ଼ା ହେଉଛି, ସେଥିରୁ ନିବୃତ୍ତ ରହିବା ଦରକାର।
ଏ ଦୃଶ୍ୟକୁ ଦେଖନ୍ତୁ, କିପରି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନଦୀର ଗତିପଥକୁ କୃତ୍ରିମ ପଦ୍ଧତିରେ ବଦଳାଇ ଦିଆଯାଇଛି। ଆଉ ଏ ଦୃଶ୍ୟ ମଧ୍ୟ ଭଲ କରି ଦେଖନ୍ତୁ, ନଦୀ ଗର୍ଭକୁ ହଜାର ହଜାର ଟ୍ରିପ୍ ନଦୀ ବାଲିରୁ ପୋତାଯାଉଛି। ଖାଲି ସେତିକି ନୁହେଁ, ତ୍ରିକୋଣୀୟ ମେଳିରେ ଦିବାରାତ୍ରି ବାଲି ମାଫିଆମାନେ ନଦୀ ଶଯ୍ୟାକୁ ଖୋଳି ଖୋଳି ପଙ୍କ ବାହାର କରିଦେଲେଣି। ଆଉ ଏବେ ନଦୀ ମଝିରେ ଗୋରୁ ଗାଈ ଚରୁଛନ୍ତି। ବୈତରଣୀ ଅକାଳ ମୃତ୍ୟୁର ଏହା ଏକ ପ୍ରମୁଖ କାରଣ। ତେଣୁ ଏହାକୁ ନେଇ ବୈତରଣୀ ବଞ୍ଚାଅ ଆନ୍ଦୋଳନ ମୁଣ୍ଡ ଟେକିବାକୁ ଯାଉଛି।
ଯେଉଁଠିକି ଯୁଧିଷ୍ଠିର ବି ଆସିଥିଲେ ସ୍ନାନ କରିବା ପାଇଁ ଏବଂ ଯେଉଁ ନଦୀ କୂଳରେ ଯଯାତି କେଶରୀ ଯଜ୍ଞ କରିଥିଲେ, ସେ ନଦୀର ସୌନ୍ଦର୍ଯ୍ୟ ଦିନକୁ ଦିନ ନଷ୍ଟ ହେବାକୁ ଯାଉଛି। କେଉଁଠି ନଦୀ ଶଯ୍ୟାରେ ବିକାଶ ନାଁରେ, ବିଭିନ୍ନ ପ୍ରକାର ପ୍ରକଳ୍ପ ନାଁରେ, ଅଜଣା ପ୍ରକଳ୍ପ ନାଁରେ ୱାଲ୍ ତିଆରି ହୋଇଯାଉଛି।
କେଉଁଠି ନଦୀ ଶଯ୍ୟା ସବୁ ବାଲି ଦ୍ୱାରା ପୋତା ହେଇଯାଉଛି, ମାଟି ଦ୍ୱାରା ପୋତା ହେଇଯାଉଛି ଏବଂ ସେ ନଦୀ କଡ଼େ କଡ଼େ ଯେଉଁ କୂଳୁ କୂଳୁ ନାଦ କରି ବୈତରଣୀଟି ଯାଉଥିଲା, ତା କଡ଼େ କଡ଼େ ଯେଉଁ ସବୁ ଗଛ ଲତା ଯେଉଁ ବୃକ୍ଷର ଶୋଭା ପାଉଥିଲା, ସେ ବୃକ୍ଷ ଗୁଡ଼ିକ ବି ସବୁ ବର୍ତ୍ତମାନ କଟା ହେଇଗଲାଣି ଏବଂ ନଦୀର କଡ଼ ଦୁଇ ସାଇଡ଼ ଏଭଳି ଅତଡ଼ା ଖାଇଲା ଭଳିଆ ବର୍ତ୍ତମାନ ହେଇଛି। ଗୋଟେ ସାଧାରଣ ଲୋକଟେ ସେ ତା କୂଳରେ ଠିଆ ହେଲେ ବି ବର୍ତ୍ତମାନ ଅବସ୍ଥା ସଙ୍ଗୀନ ଅବସ୍ଥା। କିନ୍ତୁ ବୈତରଣୀ ଯେଉଁ ନଦୀ ଖାଲି ଆମର ଯାଜପୁର ନୁହେଁ, ଆପଣ ଗୋନାସିକା ପାଖରୁ ଆରମ୍ଭ କରିବେ, ଆନନ୍ଦପୁର ପାଖରୁ ଏବଂ କୋରେଇ ବ୍ଲକ ଦେଇ ଯେଉଁ ବୈତରଣୀ ନଦୀ ଆସିଛି, ତାର ଦୁଇ ପାର୍ଶ୍ୱ ଏଭଳି ଭାବରେ କଣ୍ଟ୍ରାକ୍ଟର ଦ୍ୱାରା ଏବଂ ଏ ସରକାରୀ କଳ ଦ୍ୱାରା ଏଭଳି ଭାବରେ ବାଲି ଲୁଣ୍ଠନ ମାଧ୍ୟମରେ ହେଉ ବା ତା ଶଯ୍ୟାକୁ କଣ୍ଟ୍ରାକ୍ଟରମାନେ ପୋତିକି ପଇସା ଖାଇବା ହେଉ, ବିଭିନ୍ନ ବାଟରେ ଏଭଳି ଭାବରେ ବୈତରଣୀ ନଦୀର ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ବୈତରଣୀ ନଦୀର ପଠା ଏବଂ ବୈତରଣୀ ନଦୀର ନିଜସ୍ୱ ଯେଉଁ ଧାରା ଥିଲା, ସେ ଧାରା ବର୍ତ୍ତମାନ ପ୍ରାୟ ଜାଗାରେ ଅବରୋଧ ହେବାକୁ ବସିଲାଣି।
ଓଡ଼ିଶାର ଗଙ୍ଗା କୁହାଯାଉଥିବା ବୈତରଣୀ ନଦୀକୁ ଅକାଳ ମୃତ୍ୟୁ ହେବାରୁ ରକ୍ଷା କରିବାର ସମୟ ଆସିଛି। ଯାଜପୁରର ପରିଚୟକୁ ଜୀବନ୍ତ ରଖିବାକୁ ହେଲେ ସମସ୍ତେ ସ୍ୱର ଉଠାଇ ଏକଜୁଟ ହେବାର ଆବଶ୍ୟକ ରହିଛି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।